ବିହନ ନାଁରେ ବିଷ। ଏମିତିଆ ସେମିତିଆ ନୁହେଁ, ମାରାତ୍ମକ ବିଷ। ଏଇ ବିହନକୁ ବ୍ୟବହାର କଲେ ଖପର ହୋଇଯିବ କ୍ଷେତ, ଚାଷ ହୋଇଥିବା ଜମି ଅଞ୍ଚଳରେ ମାଡ଼ିଯିବେ ପୋକ, ନଷ୍ଟ ହୋଇଯିବ ସ୍ଥାନୀୟ ଅଞ୍ଚଳର ଜୈବ ବିବିଧତା। ବିଭିନ୍ନ ଦେଶକୁ ଏଭଳି ବିହନ ପଠାଇ ସେମାନଙ୍କ ଆର୍ଥିକ ମେରୁଦଣ୍ଡ ଉପରେ ମାଡ଼ କରିବାକୁ ହୋଇଛି ସାଂଘାତିକ ଷଡ଼ଯନ୍ତ୍ର। ଏହାକୁ ବ୍ରସିଂ ସ୍କାମ୍ ଏବଂ ଏଗ୍ରିକଲଚର ସ୍ମଗଲିଂ ନାଁରେ ନାମିତ କରିଛନ୍ତି ଆମେରିକା ସରକାର। ଏକ ନିର୍ଦ୍ଦିଷ୍ଟ ପ୍ରକାର ୱିଡ୍ ବା ଅଣଶସ୍ୟ ମଞ୍ଜି ଦ୍ୱାରା ଚାଷ ଜମିରେ ରୋଗ ସୃଷ୍ଟିକାରୀ ଅଣୁଜୀବ ସୃଷ୍ଟି କରିବା ଲାଗି ଏହି ଷଡ଼ଯନ୍ତ୍ର କରାଯାଇଥିବା କୁହାଯାଉଛି। ଆମେରିକା, କାନାଡା, ନ୍ୟୁଜିଲାଣ୍ଡ ଓ ଜାପାନରେ ଏଭଳି ବିଷାକ୍ତ ବିହନ ପ୍ୟାକେଟ୍ ମିଳିବା କେନ୍ଦ୍ର କୃଷି ମନ୍ତ୍ରାଳୟ ରାଜ୍ୟମାନଙ୍କୁ ସତର୍କ କରାଇଛି। ସବୁ ରାଜ୍ୟର କୃଷି ବିଭାଗ, ବିହନ ନିଗମ, ବିହନ ପ୍ରମାଣପତ୍ର ପ୍ରଦାନକାରୀ ସଂସ୍ଥା, କୃଷି ବିଶ୍ୱବିଦ୍ୟାଳୟ ଓ ବିହନ ତଥା କୃଷି ସମ୍ବନ୍ଧୀୟ ସମସ୍ତ କେନ୍ଦ୍ରୀୟ ଓ ଆଞ୍ଚଳିକ ସଂସ୍ଥାକୁ ବି ଚିଠି ଲେଖି ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି।
ଯଦି କୌଣସି ସରକାରଙ୍କର ସାର୍ଟିଫିକେସନ୍ ଏଜେନ୍ସି ଦ୍ୱାରା ଯଦି ତାହାକୁ ପ୍ରମାଣ କରାଯାଇ ନାହିଁ, ସେଭଳି ସିଡ୍ସକୁ ସେମାନେ ଯେପରି ଭାବରେ ୟୁଜ୍ କରିବେ ନାହିଁ। କୌଣସି ଡିଲର କିମ୍ବା କୌଣସି ଅର୍ଗାନାଇଜେସନ୍ ଯଦି ଏଇଟା ଦିଏ, ତାହେଲେ ଇମିଡ଼ିଏଟଲି ନିକଟସ୍ଥ ମୁଁ ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଫିସରଙ୍କୁ ସେଇଟା ଜଣାଇବେ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇଲେ ଅନ୍ତତଃ ପକ୍ଷେ ଚାଷୀ କୂଳ ଏଥିରେ ବଞ୍ଚିପାରିବେ।
କେଉଁ ବାଗରେ କେଉଁ ଢଙ୍ଗରେ ସେ ଚାଷୀମାନଙ୍କ ପାଖକୁ ପହଞ୍ଚିଯିବ ଏବଂ ଆମର ଜୈବ ବିବିଧତା ଏବଂ କୃଷି ଓ ପରିବେଶର ଅଶେଷ କ୍ଷତି ସାଧନ କରିବ, ସେ ଜାଣିବା ମୁସ୍କିଲ। ତା ସତ୍ତ୍ୱେ ତାର ବହୁଳ ପ୍ରଚାର ପ୍ରସାର ହେବା ଦରକାର, ଯେମିତି ଚାଷୀମାନଙ୍କ ପାଖରେ ତଥ୍ୟ ପହଞ୍ଚିବ ଯେ ସେମାନେ ଏ ପ୍ରକାର ବିହନରୁ ନିଜକୁ ଦୂରେଇ ରଖିବେ।
ତେବେ କେଉଁଠୁ ଆସୁଛି ଏହି ବିହନ? ମଣିଷ ସମାଜର ବିନାଶ ଲାଗି କାହାର ଏ ଭୟଙ୍କର ଷଡ଼ଯନ୍ତ୍ର? ବିହନର ଉତ୍ପତ୍ତି ସମ୍ପର୍କରେ ଏଯାଏ କୌଣସି ସୁରାକ କିନ୍ତୁ ମିଳିନାହିଁ। ତେବେ ସମ୍ଭାବ୍ୟ ବିପଦକୁ ନେଇ ସରକାରଙ୍କଠୁ ଆରମ୍ଭ କରି ଚାଷୀଙ୍କ ପର୍ଯ୍ୟନ୍ତ ସମସ୍ତେ ଚିନ୍ତିତ ହୋଇପଡ଼ିଛନ୍ତି। ଏଥିପ୍ରତି ସତର୍କ ରହିବା ସହ ଯଦି କାହା ପାଖରେ ଏଭଳି ଅଜଣା ବିହନ ପ୍ୟାକେଟ୍ ପହଞ୍ଚେ, ତେବେ ତୁରନ୍ତ ସ୍ଥାନୀୟ କୃଷି ଅଧିକାରୀଙ୍କୁ ରିପୋର୍ଟ କରିବାକୁ ନିବେଦନ କରାଯାଇଛି। ସେପଟେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ମଧ୍ୟ ବିଷ ବିହନ ସମ୍ପର୍କରେ ନିଜର ଗବେଷଣା ବିଭାଗକୁ ଅବଗତ କରାଇଛି।
ଆମ ୟୁନିଭର୍ସିଟିର ମଧ୍ୟ ସବୁ ରିସର୍ଚ୍ଚ ୟୁନିଟ୍କୁ ମଧ୍ୟ ଏକ ଚିଠି ମାଧ୍ୟମରେ ଏହା ସତର୍କ କରାଯାଇଛି। ଏଭଳି ଏକ ସ୍ପୁରିୟସ୍ ସିଡ୍ ଯଦି କୌଣସି ସିଡ୍ ପାର୍ସଲ ହିସାବରେ ଆସେ, ତାକୁ ଗ୍ରହଣ ନ କରିବା ପାଇଁ।
କେଉଁଠୁ ଆସିଲା ବିଶ୍ୱ ମହାମାରୀ କରୋନା ଭୂତାଣୁ? ଚୀନର ଉହାନ ସହରରୁ ଏହାର ଉତ୍ପତ୍ତି ସ୍ଥଳ ବୋଲି କୁହାଯାଉଥିଲେ ମଧ୍ୟ ତାକୁ ନେଇ ବିବାଦ ଲାଗି ରହିଛି। ତେବେ କରୋନାକୁ ନେଇ ସାରା ବିଶ୍ୱ ଯେ ତ୍ରସ୍ତ, କାହାରିକୁ ସନ୍ଦେହ ନାହିଁ। ତେଣୁ ଆଉ ଏକ ବିପଦ ଆସିବା ପୂର୍ବରୁ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। ନଚେତ୍ ମଣିଷ ପେଟକୁ ଦାନା ଦେଉଥିବା କୃଷି କ୍ଷେତ୍ରକୁ ଯଦି ଟାର୍ଗେଟ କରାଯାଏ, ତାହେଲେ ସମାଜରେ ହାହାକାର ବ୍ୟାପିଯିବ। ଭୁବନେଶ୍ୱରରୁ ହରିହର ଚାନ୍ଦ, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଓ ସମ୍ବଲପୁରରୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।